ଏମାନଙ୍କୁ ଲାଜ ଲାଗିବା କଥା। ଏମାନଙ୍କ ଭିତରେ ନାହିଁ ମାନବିକତା, ହଜି ଯାଇଛି ମଣିଷ ପଣିଆ। ଏମାନେ ଭୁଲି ଯାଇଛନ୍ତି ସେ ବି ଜଣେ ନାରୀ। ଏମାନେ ମଣିଷ ନା ବହୁରୂପୀ ଏଣ୍ଡୁଅ? ଭଗବାନ ସେମାନଙ୍କ ମନରେ କ'ଣ ସୂକ୍ଷ୍ମ ମାନବିକତା, ସମ୍ବେଦନଶୀଳତା ଭାବନା ତିଆରି କରିନାହାନ୍ତି? ଏମାନେ ଏମିତି ନିର୍ଦ୍ଦୟ ହୋଇପାରନ୍ତି? କାହାକୁ କହିବି ଶୁଣିବ କିଏ? ଏଠି ଶୁଣିବା ଲୋକ ତ କଷଣ ଦିଏ। ଆମେ ଏକଥା କାହିଁକି କହୁଛୁ ଦର୍ଶକ ବନ୍ଧୁ? ପୋଲିସ ଯଦି ରକ୍ଷକ ହୋଇ ଭକ୍ଷକ ସାଜେ, ଏଠି ସାଧାରଣ ଜନତା କହିବେ କାହାକୁ? ପଡ଼ି ରହିଛି 10 ବର୍ଷ ଝିଅର ଶବ। ରକ୍ତ ଜୁଡ଼ୁବୁଡ଼ୁ ଦେଖି ଠୋ ଠୋ ହୋଇ ହସୁଛନ୍ତି ପୋଲିସ ମ୍ୟାଡ଼ାମ। ନଖକୁ ଘଷି ଗୁଣୁଗୁଣୁ ହୋଇ ଗୀତ ବି ଗାଉଛନ୍ତି। ଭାଇରାଲ ଭିଡ଼ିଓ ଦେଖି ରାଗରେ ନାଲି ପଡ଼ିଗଲେଣି ଲୋକେ। ପୋଲିସ ମ୍ୟାଡ଼ାମକୁ ଚାକିରିରୁ ତଡ଼ି ଦେବାକୁ ତାତିଲେ ଲୋକେ। ହଁ ଆଜ୍ଞା, ଗୋଟିଏ 10 ବର୍ଷର ଝିଅକୁ ପ୍ରଥମେ ଅପହରଣ କରିନେଲେ। ଏହି ନର ରାକ୍ଷସମାନେ ଦୁଷ୍କର୍ମ, ହତ୍ୟା କରି ଏହି କୁନି ଝିଅଟିକୁ ମାରିଦେଲେ। ଏହି କଥାକୁ ଶୁଣି ସାରିଲା ପରେ ଆପଣଙ୍କ ରକ୍ତ ଗରମ ହୋଇଯାଉଥିବ। ଜଣେ କୋମଳମତୀ ଝିଅ ଦୁନିଆ ବିଷୟରେ କିଛି ବୁଝିବା ଆଗରୁ ତାକୁ ଦୁଷ୍କର୍ମ କରି, ହତ୍ୟା କରି ମାରିଦେଲେ ଦୁର୍ବୃତ୍ତ। କ'ଣ ବାପା, ମୁଁ ଝିଅ ବୋଲି ମୋର କ'ଣ ସମାଜରେ ବଞ୍ଚିବାର ଅଧିକାର ନାହିଁ ବାପା? ଜଣେ କୁନି ଝିଅକୁ ହରାଇ ବାପା ମା ମୁଣ୍ଡ ବାଡ଼େଇ କାନ୍ଦୁଥିବା ବେଳେ ଏହି ପୋଲିସ ଅଫିସର ମ୍ୟାଡ଼ାମ ଜଣକ ଖିଁ ଖିଁ ହୋଇ ହସୁଛନ୍ତି। ଘୃଣ୍ୟ ଏମାନଙ୍କର ମାନସିକତା, ଘୃଣ୍ୟ ଏମାନଙ୍କ ଚିନ୍ତାଧାରା। ଧିକ୍ ତୁମ ମାନବିକତା, ଧିକ୍ ତୁମ ଚିନ୍ତାଧାରା। 10 ବର୍ଷର ଝିଅକୁ ହତ୍ୟା ଘଟଣାରେ ପ୍ରେସମିଟ୍ ବିବରଣୀ ଦେଲାବେଳେ ଅସଭ୍ୟ ଭଳି ଦାନ୍ତ ଦେଖାଇ ଖିଁ ଖିଁ ହେଉଥିବା ପୋଲିସ ମ୍ୟାଡ଼ାମକୁ ପଡ଼ିଲା ମହଙ୍ଗା। ଦୁଇ ପୋଲିସ ଅଫିସରଙ୍କୁ ସସ୍ପେଣ୍ଡ କଲେ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ତାମିଲନାଡୁର କୋଇବାଟୁରରେ। ହଁ ଦର୍ଶକ ବନ୍ଧୁ, ଏଭଳି ଘୃଣ୍ୟ ମାନବିକତା ଦୁଷ୍କର୍ମକାରୀଙ୍କୁ କି ପ୍ରକାର ଦଣ୍ଡବିଧାନ ଦିଆଯିବ, ଆପଣ କମେଣ୍ଟ ମାଧ୍ୟମରେ ନିଜର ମତାମତ ନିଶ୍ଚୟ ଦେବେ।